ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଧଳା ଜହରର ଜାଲରେ ବର୍ତ୍ତମାନ ଯୁବପିଢ଼ି ଏବଂ ଇଏ ଯେଉଁ ଧଳା ଜହର କେଉଁଠୁ ଆସୁଛି, କେଉଁଠାକୁ ଯାଉଛି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ବର୍ତ୍ତମାନ ଆକ୍ସନ ମୋଡ୍ରେ ପୋଲିସ। କାହିଁକିନା କେଜି କେଜି ବ୍ରାଉନ ସୁଗାର ଜବତ ହେଉଛି, ତା ସହିତ ଗିରଫ ମଧ୍ୟ ହେଉଛନ୍ତି ବେପାରୀ। ଏବଂ ଇଏ ଧଳା ଜହର ଯେଉଁ କଥା ଆମେ କହୁଛେ ବ୍ରାଉନ ସୁଗାର, ଇଏ ବ୍ରାଉନ ସୁଗାରର ହବ୍ କେଉଁଠି? କେତେବେଳେ ରାଜଧାନୀ ଭୁବନେଶ୍ୱର ତ କେତେବେଳେ 52 ବଜାର 53 ଗଳିର ସହର କଟକ ଏହାର ହବ୍ ପାଲଟିଛି। ଆସନ୍ତୁ ଦେଖିବା ଏ ଖବର, ଧଳା ଜହରର ରାଜଧାନୀ। ତେବେ ଧଳା ଜହର ଜାଲରେ ଏବେ ସମସ୍ତେ, କାହିଁକିନା ଜଳେଶ୍ୱରରୁ ଯେତେବେଳେ ଧଳା ଜହର ଅଣାଯାଉଛି ତାର ହବ୍ ପାଲଟୁଛି ରାଜଧାନୀ, କେତେବେଳେ କଟକ। ଏବଂ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି କଟକରୁ। କଟକରୁ ଯେତେବେଳେ ବ୍ରାଉନ ସୁଗାରକୁ ଜବତ କରାଯାଇଛି, ସେଇଠୁ ପୋଲିସ ସୁରାଗ ପାଇଛି ଏଇ କଟକରୁ ବ୍ରାଉନ ସୁଗାର କେଉଁଠାକୁ ଯାଉଥିଲା। ଏବଂ ଯେତେବେଳେ ବ୍ରାଉନ ସୁଗାର କଥା ଆସୁଛି, କଟକରୁ ହିଁ, ଜଳେଶ୍ୱରରୁ କଟକ ଆସୁଥିଲା, କଟକରୁ କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଇଏ ସବୁ ଅଞ୍ଚଳକୁ ବ୍ରାଉନ ସୁଗାର ଯାଉଥିଲା। ଇଏ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। 6 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। କେବଳ କଟକରୁ 1 କେଜି 159 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି କଟକର ସ୍ୱତନ୍ତ୍ର ସ୍କ୍ୱାଡ୍। ଏବଂ ୟା ଭିତରେ ଯେତେବେଳେ ଦେଖିବେ ଆପଣ, 5 ମାସର ତଥ୍ୟ ପୋଲିସ ଦେଉଛି ଏବଂ ସେ ଭିତରେ ବହୁତ ପରିମାଣର, କେବଳ କଟକରୁ 4 କେଜି 280 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। କାହିଁକିନା କଟକରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରାଯାଇଛି। କଟକର ସ୍ୱତନ୍ତ୍ର ସ୍କ୍ୱାଡ୍ 1 କେଜି 159 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ଏବଂ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାକୁ ପଠାଇବାର ଯୋଜନା ଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ଭୁବନେଶ୍ୱରରୁ 6 କେଜି 300 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। କେବଳ 5 ମାସରେ କଟକରୁ ହିଁ 4 କେଜି 280 ଗ୍ରାମର ଧଳା ଜହରକୁ ଜବତ କଲାଣି ପୋଲିସ। ବ୍ରାଉନ ସୁଗାର କାରବାର ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏବଂ ଯେତେବେଳେ ବ୍ରାଉନ ସୁଗାର କଥା ଆସୁଛି, ଆକ୍ସନ ମୋଡକୁ ପୋଲିସ ଆସିଛି। ନିଶା କାରବାରକୁ ରୋକିବା ପାଇଁ ପୋଲିସ ବଡ଼ ଧରଣର ଯୋଜନା କରୁଛି। ଆପଣ ଅନେକ ସମୟରେ ଦେଖିଥିବେ ଅତର୍କିତ ଭାବେ ଚଢ଼ାଉ ହେଉଛି, ଯେଉଁମାନେ କୋଡ୍ ୱାର୍ଡ ବ୍ୟବହାର କରି ଏହି ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କୁ ଧରାଯାଉଛି। ଇଏ ଚେର କେତେ ବାଟ ଲମ୍ବିଛି ତାକୁ ମଧ୍ୟ ଖୋଜାଯାଉଛି। ଇଏ ଭିତରେ ପୋଲିସ କମିଶନର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଏବଂ କଟକରୁ ଯେଉଁଭଳି ଭାବେ ବ୍ରାଉନ ସୁଗାର ଜବତ କରାଯାଇଛି, ଏହାର ଚେର ଆଉ କେତେ ବାଟ ଲମ୍ବିଛି, କୋଉ କୋଉ ଜାଗାକୁ ଯାଉଥିଲା? ଯଦିଓ ତିନିଟି ସ୍ଥାନ କଥା ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି କି ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ାକୁ ଯାଉଥିଲା, ତା ସହିତ ବିଭିନ୍ନ ସ୍ଥାନକୁ ମଧ୍ୟ ବ୍ରାଉନ ସୁଗାର ଚାଲାଣ କରାଯାଉଥିଲା। ଆସନ୍ତୁ ଶୁଣିବା ଏକ ସାମ୍ବାଦିକ ସମ୍ମିଳନୀ ଯେଉଁ କରିଥିଲେ ପୋଲିସ କମିଶନର କ'ଣ କହୁଛନ୍ତି।
ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ନିଶ୍ଚୟ କଟକ ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଗତ 5 ମାସ ଭିତରେ କଟକ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି। ଆମର ଏହି ଦ୍ୱୈତ ନଗରୀକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସର ଅଭିଯାନ ବଳବତ୍ତର ରହି ବିଗତ 5 ମାସରେ 6 କେଜି 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଭୁବନେଶ୍ୱର ଆଉ କଟକରେ ଜବତ ହେଇଛି। ଆମର ଗୋଟେ ଦାୟିତ୍ୱ ରହିବ, ଏଇ ଯେଉଁ କେସ୍ ଲାଲବାଗ ଥାନାରେ ଏଇ ସମ୍ବନ୍ଧୀୟ ହେଇଛି, ଏ କେସ୍ର ତଦନ୍ତ କିପରି ଠିକ୍ ଭାବରେ ହେବ ଏବଂ ତା'ର ସୋର୍ସ, ଯେମିତି ଆପଣ ଦେଖୁଥିବେ ଯେ ଆମେ ଅତୀତରେ ବି ବହୁ ପରିମାଣରେ ବ୍ରାଉନ୍ ସୁଗାର ଜବତ କରିଛୁ, ତା'ର ସୋର୍ସକୁ ଆମେ ଖୋଜିବାକୁ ଯାଇ ଏଇଭଳିଆ ଜବତ ଜାରି ରହିଛି। ତେଣୁ ଏ ପ୍ରଚେଷ୍ଟା କମିଶନରେଟ୍ ପୁଲିସ ତରଫରୁ ଆଗାମୀ ଦିନରେ ଜାରି ରହିବ। 4 ଜଣଙ୍କ ଘର ଜଗତସିଂହପୁର ଅଞ୍ଚଳରେ ଆଉ ଜଣଙ୍କ ଘର ପୁରୀ ଅଞ୍ଚଳରେ ଏବଂ ଜଣେ କଟକ ଲାଲବାଗ ଥାନା ଅଞ୍ଚଳର। ଏଙ୍କ ବିରୁଦ୍ଧରେ ଅନ୍ୟ ସବୁ କେସ୍ କ'ଣ ଅଛି ଆମେ ତାକୁ ବି କାଢ଼ୁଛୁ ଆଉ ଏ ସମ୍ବନ୍ଧରେ ଆମର ତଦନ୍ତ ଆହୁରି ଆଗକୁ ବଢ଼ିବ। ଆମର ଦୃଢ଼ ବିଶ୍ୱାସ ଯେ ଡ୍ରଗ୍ସ ବିରୋଧୀ ଅଭିଯାନ ଯେଉଁ ଓଡ଼ିଶା ପୁଲିସର ଜାରି ରହିଛି, ସେଇଟା ବିଗତ ବର୍ଷ ତୁଳନାରେ ଆହୁରି ଅଧିକ ରେଜଲ୍ଟ ଦେବ। କଟକ ଏମିତି ଗୋଟେ ଜାଗାରେ ଅଛି ସେଣ୍ଟ୍ରାଲ ଓଡ଼ିଶାର, ଏଇଠୁ ଟ୍ରାନଜିଟ୍ ପଏଣ୍ଟ ହେଇପାରେ। ତେଣୁ ଇଣ୍ଟରସେପ୍ଟ କରିବାରେ ଆମେ ବହୁ ମାତ୍ରାରେ ସଫଳତା ଲାଭ କରିଛୁ ଯେ ଜଳେଶ୍ୱର ବାଲେଶ୍ୱର ବେଲ୍ଟଟା ଟ୍ରାନଜିଟ୍ ରୁଟ୍ ହିସାବରେ କାମ କରୁଛି। କାହିଁକିନା ଆମେ ଯେତିକି ବି ତଦନ୍ତ କରିଛୁ, ଏଇ ଯେଉଁ ବ୍ରାଉନ୍ ସୁଗାର ଆସୁଛି ପ୍ରାୟତଃ ପଶ୍ଚିମବଙ୍ଗ ସାଇଡ଼ରୁ ଆସୁଛି। ତେଣୁ ଏଣ୍ଟ୍ରି ପଏଣ୍ଟ ତ ନ୍ୟାଚୁରାଲି ବାଲେଶ୍ୱର।
ତେଣୁ ଆମର ବେସିକାଲି ଆମେ ଯେତେବେଳେ କେସ୍ର ଇନଭେଷ୍ଟିଗେଟ୍ କରୁଛୁ, ଆମେ ଚେଷ୍ଟା କରୁଛୁ ଜାଣିବାକୁ ଯେ କେଉଁଠୁ ସୋର୍ସ ଆସୁଛି, କେମିତି ଆସୁଛି। ତେଣୁ ଆମେ ଯେତେ ପାରୁ, ଯେତେ ପର୍ଯ୍ୟନ୍ତ ସମ୍ଭବ ଆମେ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ତେବେ ଇଏ ଯେଉଁ ବ୍ରାଉନ୍ ସୁଗାର ଆସୁଥିଲା, କିଭଳି ଭାବେ ଆସୁଛି, ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ କେଉଁ ଅଞ୍ଚଳର, ଏନେଇ ସବିଶେଷ ସୂଚନା ଦେଉଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଉ ଗୋଟେ କଥା, ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଉଛି। ନିଶା କାରବାରକୁ ରୋକିବା ପାଇଁ ପୋଲିସ ଆକ୍ସନ ମୋଡକୁ ମଧ୍ୟ ଆସିଛି। ଇଏ ଭିତରେ ଅନେକ ନିଶା କାରବାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏହାକୁ ରୋକାଯାଇପାରୁନି, କାହିଁକିନା ବାଲେଶ୍ୱର ଯେଉଁ ଜଳେଶ୍ୱରରୁ ଏ ଧଳା ଜହର ଆସୁଛି, କେତେବେଳେ ରାଜଧାନୀ ଭୁବନେଶ୍ୱର ଏହାର ହବ୍ ପାଲଟୁଛି ତ ପୁଣି କେତେବେଳେ କଟକ ସାଜୁଛି ଏ ଧଳା ଜହରର ଠିକଣା। ଏ କଟକରୁ ହିଁ ବିଭିନ୍ନ ସ୍ଥାନକୁ ଧଳା ଜହର ଯାଉଛି, କୋଡ୍ ୱାର୍ଡରେ ସମ୍ପୂର୍ଣ୍ଣ କାରବାର ଚାଲୁଛି ଏବଂ ଇଏ ଯେଉଁ ନିଶା କାରବାର ରହିଛି, ବେପାରୀଙ୍କ ଟାର୍ଗେଟରେ ଛାତ୍ର ଏବଂ ଯୁବପିଢ଼ି ରହିଛନ୍ତି। ତା ସହିତ ନିଶା କାରବାରରେ ଛାତ୍ର ଏବଂ ମହିଳା ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଅନେକ ସମୟରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ଜବତ କରୁଛି ବିପୁଳ ପରିମାଣର ବ୍ରାଉନ୍ ସୁଗାର। 4 ବର୍ଷ ଭିତରେ ସବୁଠାରୁ ଅଧିକ 2020ରେ ଜବତ କରାଯାଇଛି। ଯଦି ଆପଣ ତଥ୍ୟ କଥା ଦେଖିବେ ତାହେଲେ 2017ରେ 411 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିଲା, 2018ରେ 1 କେଜି 45 ଗ୍ରାମ, 2019ରେ 2 କେଜି 647 ଗ୍ରାମ ଏବଂ 2020ରେ ସବୁଠାରୁ ଅଧିକ 35 କେଜି 616 ଗ୍ରାମ ଏବଂ 2021 ଏପ୍ରିଲ ସୁଦ୍ଧାର ଇଏ ତଥ୍ୟ 9 କେଜି 700 507 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେବେ ନିଶା କାରବାର ରୋକିବାକୁ ହେଉଛି ବଡ଼ ଯୋଜନା। ଚଳିତ ବର୍ଷ ପୋଲିସକୁ ମିଳିଛି ବଡ଼ ସଫଳତା ଏବଂ ଏସ୍ଟିଏଫ୍ କଥା ଯଦି ଦେଖିବା, ଏସ୍ଟିଏଫ୍ ବର୍ତ୍ତମାନ ସୁଦ୍ଧା 100 ଜଣକୁ ଗିରଫ ମଧ୍ୟ କରିଛି ଏହି ନିଶା କାରବାରରେ। ତ ଭୁବନେଶ୍ୱର, କଟକ, ବେସିକାଲି ଜଳେଶ୍ୱରରୁ ଏଠାକୁ ହିଁ ଆସୁଛି ବ୍ରାଉନ୍ ସୁଗାର ଏବଂ ଇଏ ଯେଉଁ ଧଳା ଜହର କାରବାରର ଚେର ଏଇଠୁ ହିଁ ଚାଲିଛି। ରାଜ୍ୟ ବାହାରକୁ, ରାଜ୍ୟର ବିଭିନ୍ନ ସ୍ଥାନକୁ ଏଇଠାରୁ ହିଁ ପଠାଯାଉଛି। ନ୍ୟୁଜ୍ ରୁମ୍ରୁ ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, କଟକରୁ ଅଜୟ ଅଛନ୍ତି ଏବଂ ତାଙ୍କ ସହିତ ପୂର୍ବତନ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ ମଧ୍ୟ ଆମ ସହିତ ରହୁଛନ୍ତି ଆଲୋଚନା କରିବା ପାଇଁ। ପ୍ରଥମେ ମୁଁ ଅଜୟଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଆଜିର ଯେଉଁ ଘଟଣା ରହିଛି ଏବଂ କଟକରେ ବର୍ତ୍ତମାନ ଇଏ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଛି, କାହିଁକିନା ଧଳା ଜହରର ପୁରା କାରବାର ହବ୍ ପାଲଟିଛି କଟକ। ଅଜୟ, ବର୍ତ୍ତମାନ ପରିସ୍ଥିତିରେ କଟକରୁ କେଉଁ କେଉଁ ସ୍ଥାନକୁ ଏବଂ କିଭଳି ଭାବେ ଇଏ ବ୍ରାଉନ୍ ସୁଗାର କାରବାର ହେଇଥାନ୍ତା, ଏହାର ଚେର କଟକର କେଉଁ କେଉଁ ସ୍ଥାନରେ ଆହୁରି ରହିଛି, ସେ ନେଇ କ'ଣ ସୂଚନା ଅଛି ଏବଂ କିଭଳି ଭାବେ ଏ କାରବାର କଟକରେ ଚାଲୁଛି?
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଆଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଙ୍କ କଥାରେ ସ୍ପଷ୍ଟ ହୋଇଥିଲା ଯେ ଗତ 5 ମାସ ଭିତରେ କଟକରେ ସେମାନେ ପାଖାପାଖି 4 କିଲୋ 280 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଆପଣ ନିଜେ କହୁଥିଲେ ଦେଢ଼ ବର୍ଷ ଭିତରେ 40 କେଜିରୁ ଅଧିକ। ଆର ଗୋଟିଏ ସୂଚନା,
ସମସ୍ତେ ଏହାକୁ ପ୍ରକୃଷ୍ଟ ସମୟ ଭାବିଛନ୍ତି ଏବଂ ସେମାନେ
ନିଶା କାରବାର କାଇ ସମସ୍ତେ ଏହାକୁ ପ୍ରକୃଷ୍ଟ ସମୟ ଭାବିଛନ୍ତି ଏବଂ ସେମାନେ ଏଣ୍ଟ୍ରି ପଏଣ୍ଟ ଜଳେଶ୍ୱରକୁ ବାଲେଶ୍ୱର ହେଇକି କଟକରେ ଆସିକି ପହଞ୍ଚୁଛନ୍ତି। କଟକରେ ଗୋଟେ ହବ୍ କରାଯାଇଛି। ଆପଣ ଯେମିତି କହିଲେ, ଲାଲବାଗରୁ ଆଜି ଯେଉଁ ଗିରଫ ହେଇଛନ୍ତି 6 ଜଣ, ସେଇ ଜାଗାରୁ ଆଜି ଏକ ପୂର୍ବରୁ ଆପଣ ଜୋବ୍ରା କୁହନ୍ତୁ, ଚୌଦ୍ୱାର ଅଞ୍ଚଳ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ କଟକରେ ସେମାନେ ରଖିକି ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ପୁରୀ କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକୁ ସେମାନେ ସ୍ଥାନାନ୍ତର କରୁଛନ୍ତି ବା ଚାଲାଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା କହିବାକୁ ପଡ଼ିବ, ଆ ପଛରେ ନିଶ୍ଚିତ ଭାବରେ ବଡ଼ ବଡ଼ ଏଇ ଧଳା ଜହରର ବ୍ୟବସାୟୀମାନେ ଅଛନ୍ତି। କୋଟି କୋଟି ଟଙ୍କା ଆର ଦାମ। ତେଣୁ ତାକୁ ସେମାନେ ଲୋକମାନଙ୍କ ଦ୍ୱାରା ବା ଏଇ ଅପରାଧୀମାନଙ୍କ ଦ୍ୱାରା ଆଣୁଛନ୍ତି କଟକକୁ, ଏଇଠାରେ ବ୍ୟବସ୍ଥିତ ଢଙ୍ଗରେ ପୁଣି ଚାଲାଣ କରୁଛନ୍ତି, ଯେଉଁଟା ଧୀରେ ଧୀରେ ପହଞ୍ଚି ଯାଉଛି ସେ ଯୁବକମାନଙ୍କ ପାଖରେ, ଛାତ୍ରମାନଙ୍କ ପାଖରେ, ଯୁବତୀମାନଙ୍କ ପାଖରେ, ଯେଉଁମାନେ ସେଗୁଡ଼ିକ ସେବନ କରୁଛନ୍ତି। ତେଣୁ ପୋଲିସ ଆଜି ଗୋଟେ କଥା ସ୍ପଷ୍ଟ କରିଛି ଯେ ଦେଢ଼ ବର୍ଷ ହେଲା ଯେମିତି ବଢ଼ିଛି ଜବତ, ସେମିତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପାଖାପାଖି 6 ମାସରେ 39 ଜଣ ଗିରଫ ହୋଇଛନ୍ତି ଅଭିଯୋଗରେ। ତେଣୁ ଜିରୋ ଟଲରେନ୍ସ ଅଲମୋଷ୍ଟ ପୋଲିସ ଗ୍ରହଣ କରିଛି ଏମାନଙ୍କ ବିରୁଦ୍ଧରେ। ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିହେବନି, ଏକଥା ପୋଲିସ ସ୍ପଷ୍ଟ କରୁଛି। କିନ୍ତୁ ଯେତେ ବାଟ ନିଶା କାରବାର ବଢ଼ିବ, ସେତେ ଜୋର କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ନେବ। ବର୍ତ୍ତମାନ କିନ୍ତୁ ଗୋଟେ କଥା ଦେଖିବାକୁ ପଡ଼ିବ ଯେ ମାଧ୍ୟମ ଗୁଡ଼ିକୁ ଅଟକାଇବାକୁ ପଡ଼ିବ। ମଝିରେ ଜଗତପୁର ପାଖରେ ଗୋଟେ ଟ୍ରକ୍ ଧକ୍କା ହେଲା ବା ଦୁର୍ଘଟଣାର ସମ୍ମୁଖୀନ ହେଲା, ସେଇ ଅବସ୍ଥାରେ ଡ୍ରାଇଭର ଫାଟିଗଲା।
ନିହାତି ଅଜୟ, ଅନେକ ସମୟରେ ପୋଲିସକୁ ଏ ସଫଳତା ମିଳୁଛି। ପୋଲିସ ଯଦିଓ ରୋକିବାକୁ ସମ୍ପୂର୍ଣ୍ଣ ପ୍ରୟାସ କରୁଛି, ସମ୍ପୂର୍ଣ୍ଣ ରୋକା ନଯାଇ ପାରିଲେ ମଧ୍ୟ ବହୁତ ସମୟରେ ଚଢ଼ାଉ କରାଯାଇ ଗିରଫ ମଧ୍ୟ କରାଯାଉଛି ସେଇ ବେପାରୀଙ୍କୁ। ଅରୁଣ, ଜଳେଶ୍ୱରକୁ କାହିଁକି ଟାର୍ଗେଟ କରାଯାଉଛି, ଜଳେଶ୍ୱରରୁ କାହିଁକି ବିଭିନ୍ନ ସ୍ଥାନକୁ ଯାଉଛି ଏ ବ୍ରାଉନ୍ ସୁଗାର, କେମିତି ଏବଂ କେଉଁ ପରିସ୍ଥିତିରେ ଏସବୁ କାରବାର ଚାଲିପାରୁଛି?
ଦେଖନ୍ତୁ, କହିପାରିବା ଓଡ଼ିଶାରେ ନିଶା କାରବାରର ଯାହାକି ଗୋଟେ କହିପାରିବା ହବ୍ ତ ଜଳେଶ୍ୱର, ବାଲେଶ୍ୱର ରହୁଛି। ଆଉ ମୁର୍ଶିଦାବାଦର ଯେଉଁ ଲାଲଗୋଲା ରହିଛି, ସେ ଅଞ୍ଚଳରୁ ସିଧାସଳଖ ବର୍ଡ଼ର କ୍ରସ୍ କରି ଯାହାକି ଜଳେଶ୍ୱରକୁ ଆସୁଛି, ଜଳେଶ୍ୱରରୁ ସେଠୁ ସିଧାସଳଖ ଓଡ଼ିଶାର ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏ ଅଞ୍ଚଳକୁ ଯାହାକି ବ୍ରାଉନ୍ ସୁଗର ଚାଲାଣ ହେଉଛି। ତ କେଉଁଠି ନା କେଉଁଠି ଦେଖିବେ, ଯେହେତୁ ଜଳେଶ୍ୱର ସେ ରହୁଛି, ବର୍ଡ଼ର ପାଖ ରହୁଛି, ସେଠୁ ପୁରା ସବୁବେଳେ ଦେଖିବେ କେତେବେଳେ ଜଳପଥର ହେଉ ବା କେତେବେଳେ ସ୍ଥଳପଥର ହେଉ, ପୋଲିସକୁ ଚକମା ଦେବା, ତଦନ୍ତକାରୀ ଏଜେନ୍ସିକୁ ଚକମା ଦେଇ ପଳେଇ ଆସୁଛନ୍ତି। ଅନେକ ସମୟରେ ମଧ୍ୟ ପୋଲିସ ସେ ବିରୋଧରେ ବା ତଦନ୍ତକାରୀ ଏଜେନ୍ସି ସେମାନଙ୍କ ବିରୋଧରେ ଆକ୍ସନ୍ ନେଉଛନ୍ତି। ତ କେଉଁଠି ନା କେଉଁଠି ସେମାନଙ୍କୁ ଯେହେତୁ ବର୍ଡ଼ର ରହୁଛି, ସହଜ ବାଟ ହେଉଛି ଜଳେଶ୍ୱର ଆସିବା ପାଇଁ। ଜଳେଶ୍ୱରରୁ ହୁଏତ ସିଧାସଳଖ ବେପାରୀମାନେ ଆସୁଛନ୍ତି, ଭୁବନେଶ୍ୱରରେ ଦେଉଛନ୍ତି, କଟକରେ ଦେଉଛନ୍ତି, କେନ୍ଦ୍ରାପଡ଼ାରେ ଦେଉଛନ୍ତି, ଖୋର୍ଦ୍ଧାରେ ଦେଉଛନ୍ତି। ଏପରିକି ଏଠୁ ମଧ୍ୟ ସିଧାସଳଖ ଯାଉଛନ୍ତି ଯେ ଜଳେଶ୍ୱର, ବାଲେଶ୍ୱର ଯାଉଛନ୍ତି, ସେଠୁ ମଧ୍ୟ ବ୍ରାଉନ୍ ସୁଗର ନେଇକରି ଆସୁଛନ୍ତି। ତ ଏଭଳି ଦେଖିବେ ବର୍ତ୍ତମାନ ସ୍ଥିତିରେ ଦେଖିବେ ପୁରା ଯଦି କହିପାରିବା ଯେଉଁ ଧଳା ଜହରର ସିଷ୍ଟମ୍ ଯଦି କହିପାରିବା, କେଉଁଠି ନା କେଉଁଠି ଅଧା ଓଡ଼ିଶା ବର୍ତ୍ତମାନ ବିଷ ବଳୟ ରହିଛି। ଦେଖିବେ ଏମାନେ ଦେଖିବେ କୋଡ଼ୱାର୍ଡ଼ ମଧ୍ୟ ଭାରି ବ୍ୟବହାର କରନ୍ତି, ପାଉ, ପତା, ରସୁଣ, ଗୁଡ଼ି, କାଗଜ ଏଭଳି ମଧ୍ୟ କୋଡ଼ୱାର୍ଡ଼ ବ୍ୟବହାର କରନ୍ତି। ତ ଯଦି କହିପାରିବା ଭୁବନେଶ୍ୱରର ଯେଉଁଭଳି ଭାବରେ ଯେମିତି ତାର ହବ୍ ରହିଛି, ମିନି ହବ୍ ରହୁଛି, ଜଳେଶ୍ୱର ଗୋଟେ ତାହା କହିପାରିବା ବଡ଼ ହବ୍ ରହୁଛି ଜଳେଶ୍ୱର। ଆଉ ତାପରେ ଯଦି କହିପାରିବା ଫୋକସ୍ ରହୁଛି କଟକ, ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱର ଅଧିକ ତାର କାରବାର ରହୁଛି। ତେବେ ଦେଖିବେ ଗତ କିଛି ଦିନ ମଧ୍ୟରେ ଯେମିତି STF କଥା କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ଏ ସହିତ କେନ୍ଦ୍ରାଞ୍ଚଳ ଗୋଇନ୍ଦା ଯେଉଁ ରହିଛି, ଅବକାରୀ ବିଭାଗ ସେମାନେ ମଧ୍ୟ କୁହନ୍ତୁ ବା ଯେଉଁ ଜିଲ୍ଲା ପୋଲିସ କୁହନ୍ତୁ, ସବୁ ସ୍ତରରେ ବ୍ରାଉନ୍ ସୁଗରକୁ ରୋକିବା ପାଇଁ, ନିଶା କାରବାରକୁ ବିରୋଧରେ ରୋକିବା ପାଇଁ ଅନେକ କିଛି ଅପରେସନ୍ ଜାରି ରହିଛି। ତଥାପି ମଧ୍ୟ କେଉଁଠି ନା କେଉଁଠି ନିଶା କାରବାର ବଢ଼ୁଛି, ଅପରାଧୀମାନେ ଧରା ପଡ଼ୁଛନ୍ତି। ଯଦି ଭୁବନେଶ୍ୱର କଥା ଯଦି ଆମେ କହିପାରିବା, ନିହାତି ଭାବରେ ଦେଖନ୍ତୁ ଖଣ୍ଡଗିରି, ଏ ସହିତ ମଞ୍ଚେଶ୍ୱର, ଏ ସହିତ ବଡ଼ଗଡ଼, ଏ ଅଞ୍ଚଳରେ ଅଧିକ କିଛି ବ୍ରାଉନ୍ ସୁଗର କାରବାର ହୁଏ। ସବୁଠାରୁ ବଡ଼ କଥା ହେଲା କି ଏବେ ବର୍ତ୍ତମାନ ବାଲେଶ୍ୱରର ଯେଉଁ ବ୍ରାଉନ୍ ସୁଗର ବେପାରୀମାନେ ଅଛନ୍ତି, ସେମାନେ ଆସି ଭୁବନେଶ୍ୱରରେ ଡେରା ପକାଉଛନ୍ତି। ଏଠି କିଛି ବସ୍ତି ବାସିନ୍ଦା ଲୋକଙ୍କ ସହିତ ମିଳିମିଶି ସେମାନେ ଏଠି ନିଶା କାରବାର କରୁଛନ୍ତି। ତ କେତେବେଳେ ସେମାନେ ମାଛ ବେପାରୀ ହେଇକରି ଆସୁଛନ୍ତି, ପିକଅପ୍ ନେଇ ଆସୁଛନ୍ତି। ସେ ଦେଖିବେ କିଛି ତାଙ୍କର ଯେଉଁ ରହିଛି ମାଛ ଯେଉଁମାନେ ବିକ୍ରି କରିବା ପାଇଁ ଯେଉଁ ସାମଗ୍ରୀ ରହୁଛି ସେଠି ରଖୁଛନ୍ତି, ତା ତଳେ ସିଟ୍ରେ ପୁରା ସ୍ପେଶାଲ ଭାବରେ ଚେମ୍ବର କରି ସେ ଭିତରେ ବ୍ରାଉନ୍ ସୁଗର ରଖୁଛନ୍ତି। ଯାହାକି ଗତ ମାସ ତଳେ ଯାହାକି ମଞ୍ଚେଶ୍ୱର ଥାନା ପୋଲିସ ଚେକିଂ ବେଳେ ବା ଯାଞ୍ଚ ବେଳେ ସେମାନଙ୍କୁ ଧରିଥିଲା। ସେଇଭଳି ଭାବରେ ଦେଖିବେ ଏପଟେ ଖଣ୍ଡଗିରି ମଧ୍ୟ ଗୋଟେ ନିଶାର ଗୋଟେ ହବ୍ ପଏଣ୍ଟ ରହୁଛି, ସେଇଭଳି ଭାବରେ ବଡ଼ଗଡ଼ ରହୁଛି। ଏସବୁ ଦେଖିବେ ଖାସ କରି ଯଦି କହିପାରିବା, ଯେମିତି କହୁଥିଲେ ବାଲେଶ୍ୱରର ବର୍ତ୍ତମାନ କିଛି ବେପାରୀ ଆସୁଛନ୍ତି, ଭୁବନେଶ୍ୱରରେ ଡେରା ପକାଇଛନ୍ତି।
ଅରୁଣ, ବିଭିନ୍ନ ଷ୍ଟାଇଲରେ ଇଏ ନିଶା କାରବାର ଚାଲିଛି। ବେପାରୀମାନେ ମଧ୍ୟ କୋଡ୍ ୱାର୍ଡ ବ୍ୟବହାର କରୁଛନ୍ତି, ଯେଉଁମାନେ ନିଶା ସେବନ କରୁଛନ୍ତି ସେମାନେ ମଧ୍ୟ ଜାଣିଯାଉଛନ୍ତି କି କୋଉଠି ମିଳିବ ଏ ନିଶା। ଯୁଗଳ କିଶୋର ଦାସ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ସମୟରେ ଚଢ଼ାଉ ହେଉଛି ପୋଲିସ ତରଫରୁ, STF ତରଫରୁ, ଗୋଇନ୍ଦା ବିଭାଗ ତରଫରୁ ଏବଂ ଅବକାରୀ ବିଭାଗ ତରଫରୁ ଗିରଫ ମଧ୍ୟ କରାଯାଉଛି। ୟା ଭିତରେ ନିଶା କାରବାର ବା ବ୍ରାଉନ୍ ସୁଗାର, ଧଳା ଜହରର ଏ ଯେଉଁ କାରବାର କମୁନାହିଁ କାହିଁକି?
ଦେଖନ୍ତୁ, ଆପଣ ଯୋଉ ପରିସଂଖ୍ୟାନ ଦଉଥିଲେ ଯେ ବିଗତ 3 ବର୍ଷ ଭିତରେ ଓଡ଼ିଶା ପୋଲିସ, ପର୍ଟିକୁଲାରଲି କମିଶନରେଟ ପୋଲିସ ପର୍ଯ୍ୟାପ୍ତ ଭାବରେ ସଫଳତା ପାଇଛି ଧଳା ଜହର ଡିଟେକ୍ସନ କରିବା ପାଇଁ, ସିଜର କରିବା ପାଇଁ। ଏବଂ ଆମର କମିଶନର ମହୋଦୟ ଯେତେବେଳେ ଆଡିସନାଲ ଡିଜି କ୍ରାଇମ ଥିଲେ, ସେତେବେଳେ ମଧ୍ୟ ସେ STF ଥ୍ରୋରେ ଗୁଡ଼ାଏ ପଦକ୍ଷେପ ନେଇଥିଲେ ଏବଂ ଧଳା ଜହର ଆପଣଙ୍କର ବ୍ରାଉନ ସୁଗାର ଜବତି କରିଥିଲେ। ସେ ଯେତେ ଜବତି ହଉଛି ଆମେ ଦେଖୁଛନ୍ତି ବି ତାର ବି ତାଙ୍କର ଯୋଉମାନେ ଅପରାଧୀ ରହିଲେ ସେମାନଙ୍କର ବି ବେପାର ସେମାନେ କମଉନାହାନ୍ତି। ଏଥିପାଇଁ ଦି ତିନିଟା କଥା ଉପରେ ମୁଁ ଟିକେ ଦବା ପାଇଁ ଚାହୁଁଛି, ଗୁରୁତ୍ୱ ଦେବା ପାଇଁ ଚାହୁଁଛି ଯେ ଆମେ ଯୋଉମାନଙ୍କୁ, ଯୋଉ ଅପରାଧୀ ମାନଙ୍କୁ ଆମେ ଆରେଷ୍ଟ କରି ଗିରଫ କରିକିନି ପଠଉଛୁ, କୋର୍ଟ ଚାଲାଣ କରୁଛୁ, ହୁଏତ ତା ପାଇଁ ତାଙ୍କର ଯୋଉ ଦଣ୍ଡବିଧାନ ବ୍ୟବସ୍ଥା ଅଛି, ସେ ଦଣ୍ଡବିଧାନ ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି ଭାବରେ ଯଦି ମନିଟରିଂ କରାଯାଆନ୍ତା କିମ୍ବା ଆପଣଙ୍କର ଯଦି ସ୍ପେଶାଲ କୋର୍ଟ ସ୍ଥାପନ କରାଯାଇ ପାରନ୍ତା ତା ପାଇଁ, ତାହେଲେ ଏଇମାନେ ଯଦି ଦଣ୍ଡିତ ହୋଇଯାଆନ୍ତେ, ବର୍ଷେ 2 ବର୍ଷ 10 ବର୍ଷ ଜେଲ ଭିତରେ ରହିଯାଆନ୍ତେ, ଏଟା ଗୋଟେ ବହୁତ ଇଫେକ୍ଟ ପଡ଼ନ୍ତା ଏ ଯୋଉ ଅପରାଧୀ ମାନଙ୍କ ଉପରେ ଏଭଳି ଇଏ କରିବା ପାଇଁ, ଆପଣଙ୍କର କାର୍ଯ୍ୟ କରିବା ପାଇଁ। ଦ୍ୱିତୀୟ କଥା ହଉଛି ଆପଣଙ୍କର ଯୋଉ ବିଗତ ଦିନ ମାନଙ୍କରେ ଯୋଉ ଦେଖାଯାଇଥିଲା ଆପଣଙ୍କର ଛତିଆରେ ଯୋଉ ପ୍ରକାର ପଠନ ପଠନ ହଉଥିଲା, ଏ ଯୋଉ ଗଞ୍ଜେଇ ଫଞ୍ଜେଇ କାରବାର, ସେଠି ଏଇ ଯୋଉ କନଭିକ୍ସନ ହେଲା ପରେ ପରେ ସେଗୁଡାକର ପ୍ରାୟ ଦେଖାଯାଉଛି କମି ଯାଇଥିଲା, ତାର ଛତିଆରେ ଆଉ ସେ ପ୍ରକାର ଆକ୍ଟିଭିଟି ନଥିଲା। ତେବେ ଏଇ ପରିସ୍ଥିତିରେ ଆମକୁ କନଭିକ୍ସନ ଉପରେ ଗୋଟେ ଷ୍ଟେପ ନେବା ପାଇଁ ପଡିବ। ଦ୍ୱିତୀୟ କଥା ହଉଛି ଯେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଅବକାରୀ ବିଭାଗ ଅଛି। ଆମର ନ୍ୟୁଜ ରୁମ୍ ଯୋଉ କହୁଥିଲେ ଏଡିଟର ମହୋଦୟ ଆମର କହୁଥିଲେ ଯେ ଅବକାରୀ ବିଭାଗ କଥା କହୁଥିଲେ, ବା ଯଦି ପରିସଂଖ୍ୟାନ ଦେଖାଯିବ, ଆପଣ ଯଦି କମ୍ପାରେଟିଭ ଷ୍ଟଡି ନେବେ, ସେଥିପାଇଁ ଆମର ଗୋଟେ ଡେଡିକେଟେଡ ବିଭାଗ ଅଛି, ସ୍ୱତନ୍ତ୍ର ବିଭାଗ ଅଛି ଏଥିରେ କାର୍ଯ୍ୟ କରିବା ପାଇଁ। ପୋଲିସର ତ ବହୁତ କାମ ଅଛି, ଲ ଆଣ୍ଡ ଅର୍ଡର ଅଛି, କ୍ରାଇମ କଣ୍ଟ୍ରୋଲ ଅଛି, ତା ସହିତ ପୋଲିସ ଡିପାର୍ଟମେଣ୍ଟ ଏଇ ଯୋଉ କାମ ଗୁଡାକ କରୁଛି, ସ୍ୱାଗତ କାମ କରୁଛି, କିନ୍ତୁ ତା ସହିତ ଅବକାରୀ ବିଭାଗର ଟିକେ କୋଅର୍ଡିନେସନ ରହିବା ଉଚିତ। ଅବକାରୀ ବିଭାଗ ଇନପୁଟ ଗୁଡ଼ିକୁ ପୋଲିସଠୁ ନବା କଥା ଏବଂ ପୋଲିସକୁ ଦବା କଥା ଇନପୁଟ ଦବା କଥା।
ନିଶ୍ଚୟ ଶ୍ରୀଯୁକ୍ତ ଦାସ, ଅବକାରୀ ବିଭାଗର ଗୋଟେ ସହଯୋଗ ରହିଲେ ହୁଏତ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରନ୍ତା, କିନ୍ତୁ ଯେତିକି ପରିମାଣରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁମାନଙ୍କୁ ଗିରଫ କରାଯାଉଛି ସେମାନେ ହୁଏତ ଯଥେଷ୍ଟ ନୁହନ୍ତି, କାହିଁକିନା ସେମାନେ କେବଳ ଫ୍ରଣ୍ଟରେ ରହୁଛନ୍ତି, ସେମାନଙ୍କର ପଛରେ ଅନେକ ବଡ଼ ବଡ଼ ଲୋକମାନେ ରହୁଛନ୍ତି।
ମୁଁ ସେପଟକୁ ଯାଉଛି ଶୁଭଲକ୍ଷ୍ମୀ। ହଁ ଶୁଭଲକ୍ଷ୍ମୀ, ମୁଁ ସେପଟକୁ ଆପଣଙ୍କ ପଏଣ୍ଟକୁ ଯାଉଛି।
ଆଜ୍ଞା।
ଆଉ ଗୋଟେ କଥା ହଉଛି, ଆମେ ବର୍ତ୍ତମାନ ଏଇ ଯୋଉ ଲୋକମାନଙ୍କୁ ଧରୁଛନ୍ତି, ଏମାନେ କଣ ଏଣ୍ଡ ପଏଣ୍ଟରେ ଅଛନ୍ତି, ଏମାନେ ନେଇ କନଜ୍ୟୁମରକୁ ଦେବେ କିମ୍ବା ଆପଣଙ୍କ ଡିଷ୍ଟ୍ରିବ୍ୟୁଟରକୁ ଦେବେ, ଗୋଟେ ସିଷ୍ଟମ ଏଣ୍ଡ ପଏଣ୍ଟରେ ଅଛନ୍ତି।
ହୁଁ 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 ହୁଁ
ବିଗିନିଂ ଯୋଉମାନେ ପ୍ରଡ୍ୟୁସର ହେଲା ବା ଯୋଉମାନେ ଟ୍ରାନଜିଟ୍ ହେଲା, ଯୋଉ କନସାଇନମେଣ୍ଟ ଆସୁଛି, କନସାଇନମେଣ୍ଟ ଯଦି ଆମେ ବ୍ରେକ୍ କରିପାରିବା, ସେ କନସାଇନମେଣ୍ଟ ବ୍ରେକ୍ କରିବା ପାଇଁ ଯେହେତୁ ଇଣ୍ଟର ଷ୍ଟେଟ୍ ଆପଣଙ୍କର ଆଫେୟାର୍ସ ଗୋଟେ ରହୁଛି, ଆପଣଙ୍କର ୱେଷ୍ଟବେଙ୍ଗଲ ହେଲା, ଏଇଟା ହଉଛି ଟ୍ରାନ୍ସ ବର୍ଡର ଆପଣଙ୍କର ଆମ ଦେଶ ସହିତ ତାର ଇଏ ଅଛି, କଣ୍ଟାକ୍ଟ ଅଛି, ଏବଂ ଆମର ଓଡ଼ିଶା ସହିତ ବାଂଲାଦେଶର, ସରି ୱେଷ୍ଟବେଙ୍ଗଲର ବର୍ଡର ରହୁଛି। ଏଥିପାଇଁ ଆମର ଗୋଟେ ନ୍ୟାସନାଲ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ଅଛି, ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ, ତାର ମଧ୍ୟ ଏଇ ବିଭାଗ ଏଇ ସବୁ ତାଙ୍କର କାର୍ଯ୍ୟ କରିବା କଥା।
ଆଜ୍ଞା। ହୁଁ
ଏବଂ ଆପଣଙ୍କ ନାର୍କୋଟିକ ବ୍ୟୁରୋର ବି ବହୁତ ଦାୟିତ୍ୱ ରହୁଛି ଏଠି। ସେ ଗୋଟେ ସେଣ୍ଟ୍ରାଲି ଗୋଟେ ଟିମ୍ ଫର୍ମେସନ କରିବା କଥା ଲୋକାଲ ପୋଲିସ ମାନଙ୍କୁ ନେଇକି, ବା ତାଙ୍କର ଯୋଉ ନାର୍କୋଟିକ ଅଫିସର ମାନେ ଅଛନ୍ତି, ବହୁତ ସମୟ ସେ ଭଲ କାମ ବି କରନ୍ତି।
ହୁଁ
ବଟ୍ ଏଇ ପର୍ଟିକୁଲାରଲି ଏଇ ସବୁ ଦିଗରେ ସେମାନେ ଧ୍ୟାନ ଦେବା ଉଚିତ। କାହିଁକି ନା ଆପଣ ଏ ସବଜେକ୍ଟକୁ କାହିଁକି ବାଛିଛନ୍ତି, ମୁଁ କହୁଛି ଯେ ଏହା ଦ୍ୱାରା ଗୋଟେ ଯୁବ ସମାଜକୁ, ଗୋଟେ ପର୍ଯ୍ୟାପ୍ତ ପରିମାଣର ଯୁବ ସମାଜ, ଗୋଟେ ସିଜେବୁଲ ଯୁବ ୟୁଥ ମାସକୁ ଏ ଯୋଉ ଧଳା ଜହର କ୍ୟାପଚର କରିଦଉଛି, ଯାହାଦ୍ୱାରା କି ଆମର ଗୋଟିଏ ସାମାଜିକ କ୍ଷେତ୍ରରେ, ସାମାଜିକ ସ୍ତରରେ ଗୋଟେ ମାନସିକତା ଏବଂ ଯୋଉ ଟ୍ୟାଲେଣ୍ଟ ଆମର ରହୁଛି ତାର ଇଏ ହଉଛି, ଡିକ୍ଲାଇନ୍ ହଉଛି, ତାର ଡିଗ୍ରେଡେସନ ହଉଛି।
ହୁଁ ହୁଁ ହୁଁ
ତାକୁ ଆମେ ଯୁବ ସମାଜଙ୍କର ଇଣ୍ଟରେଷ୍ଟ ବଞ୍ଚେଇବା ପାଇଁ ପଡିବ, କାରଣ ଯୁବକ ମାନେ ସେମାନେ ଟିକେ
ଅଧିକ ମାତ୍ରାରେ ଆପଣ ଦେଖିଥିବେ କି ଛାତ୍ରମାନେ, ଯେଉଁମାନେ ପାଠ ପଢୁଆ, କଲେଜ ପଢୁଆ ପିଲାମାନେ ଏହାର ଶିକାର ହେଉଛନ୍ତି।
ହଁ ଏକ୍ଜାକ୍ଟଲି।
ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ଅଜୟଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଆପଣ।
ଅଜୟ, ଏତେ ପରିମାଣର ବ୍ରାଉନ୍ ସୁଗାର କଟକରୁ ଜବତ ହୋଇଛି, ତାମାନେ ଆହୁରି କେତେ ପରିମାଣର ବ୍ରାଉନ୍ ସୁଗାର ଚାଲାଣ ହୋଇଥିବ, ବିକ୍ରି ମଧ୍ୟ ହୋଇଥିବ, କେଉଁମାନଙ୍କୁ ଟାର୍ଗେଟ କରାଯାଉଛି? ଏବଂ କଟକରେ ଯଦି ବିଭିନ୍ନ ଅଞ୍ଚଳ କଥା ଦେଖିବେ, ସେଠି ମଧ୍ୟ ସକ୍ରିୟ ଅଛନ୍ତି ମାଫିଆମାନେ, ସେମାନେ ଯେତେବେଳେ କୋଡ୍ ୱାର୍ଡରେ ଚାଲାଣ କରୁଛନ୍ତି, ଟାର୍ଗେଟ କାହାକୁ କରୁଛନ୍ତି? ପ୍ରକୃତରେ କେଉଁମାନେ ସବୁଠାରୁ ଅଧିକ ଏଇ ନିଶା କାରବାରରେ ଛନ୍ଦି ହେଇଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବିପୁଳ ପରିମାଣରେ ଜବତ ହେଲା ସେତେବେଳେ ଆମେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ପଚାରିଥିଲୁ ଯେ ଏଗୁଡ଼ିକ ବଜାରକୁ ଯାଇଥିବ, ସେ କହିଲେ ଆମେ ଚେନ୍ଟିକୁ ଭାଙ୍ଗି ଦେଇଛୁ, ଯେଉଁ ଯେଉଁ ଜାଗାକୁ ସପ୍ଲାଏ ହେଇଛି ତାକୁ ଚିହ୍ନଟ କରାଯାଉଛି। କିନ୍ତୁ ବାସ୍ତବ କଥା ହେଉଛି ଯେ ଚିହ୍ନଟ କରାଯାଉଛିର ଅର୍ଥ ସେ ଜିନିଷ ଗୁଡ଼ିକ ଫେରେଇ ଅଣାଗଲା କି, ସେଗୁଡ଼ିକ ଯେଉଁମାନେ ଖାଇଛନ୍ତି ତାଙ୍କ ଉପରେ ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଦେଖାଗଲା କି? ଠିକ୍ ସେହିପରି ଆପଣ ତିନି ଥାକରେ ଯଦି କହିବା, କଟକ ପୋଲିସ 4 କେଜି 280 ଗ୍ରାମ ଜବତ କରିଛି ବ୍ରାଉନ୍ ସୁଗାର। ତା ଅର୍ଥ ଯେ 3 ମାସ ଭିତରେ ବା 5 ମାସ ଭିତରେ ଆଉ ବ୍ରାଉନ୍ ସୁଗାର କଟକକୁ ଆସିନି ଆମେ କହିପାରିବା ନାହିଁ। ତେଣୁ କେବଳ ପୋଲିସକୁ 3ଟି 4ଟି ଥାକରେ ସଫଳତା ମିଳିଛି, ବାକି ସମୟରେ ବ୍ରାଉନ୍ ସୁଗାର ଆସି କଟକରୁ ବିଭିନ୍ନ ଜିଲ୍ଲାକୁ ବିକ୍ରି ବଟା ହେଇଛି। ଏବଂ ବିଶେଷ କରିକି ଯେମିତି ଭୁବନେଶ୍ୱର ଆପଣ କହୁଛନ୍ତି, କଟକ କୁହନ୍ତୁ, ବୈଷୟିକ କଲେଜ ଗୁଡ଼ିକୁ ସେମାନେ ବେଶୀ ଟାର୍ଗେଟ କରୁଛନ୍ତି, ରେଳ ଷ୍ଟେସନ ଗୁଡ଼ିକୁ ବେଶୀ ଟାର୍ଗେଟ କରୁଛନ୍ତି, ବସ୍ ଷ୍ଟାଣ୍ଡ ଗୁଡ଼ିକୁ ବେଶୀ ଟାର୍ଗେଟ କରୁଛନ୍ତି। ଆପଣ ଦେଖିବେ ଛୋଟ ଛୋଟ ଦୋକାନ ହେଇଥିବ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ଯେଉଁଠି କିଛି ନଥିବ ସେ ଦୋକାନରେ 2 3ଟି ଖାଲି ବମ୍ ଥୁଆ ହେଇଥିବ, ପାତ୍ର ଥୁଆ ହେଇଥିବ, କିନ୍ତୁ ସେ ବେପାର କରୁଥିବ କ'ଣ? ଏଇ ଭିତରେ ଭିତରେ ଧଳା ଜହର ବେପାର ହେଉଥିବ। ବଡ଼ ଘରର ପିଲାମାନେ ଆସୁଥିବେ, ବୈଷୟିକ ଶିକ୍ଷାନୁଷ୍ଠାନର ପିଲାମାନେ ଆସୁଥିବେ, ଭଲ ମୋଟା ଅଙ୍କର ଅର୍ଥ ଦେଇକି ସେଥିରୁ କିଣୁଥିବେ। ତେଣୁ ଗୋଟିଏ କଥା ପୋଲିସକୁ ତିନି ଥାକରେ ଦେଖିବାକୁ ପଡ଼ିବ। ବଡ଼ ବେପାରୀମାନେ କିଏ, ଯେଉଁମାନେ କୋଟି କୋଟି ଟଙ୍କା ଇନଭେଷ୍ଟ କରିକି ଜଳେଶ୍ୱର ବାଟ ଦେଇକି ଓଡ଼ିଶାକୁ ଆଣୁଛନ୍ତି। ଦ୍ୱିତୀୟରେ ଏଇ ଯେଉଁ ମଧ୍ୟସ୍ଥତା ବା ଏଇ ମଝିରେ ଯେଉଁ କର୍ମଚାରୀ ଭଳି କାମ କରୁଛନ୍ତି ଅପରାଧୀମାନେ, ସେମାନଙ୍କୁ ଆମେ ଯେଉଁ ଧରୁଛନ୍ତି ତାଙ୍କ ପାଇଁ କଡ଼ା ସଜା ହେବା ଦରକାର ଯେ ସାହସ କରିବେନି ରୋଜଗାର ପାଇଁ ଏ ପନ୍ଥାକୁ ଆପଣେଇବା। ତୃତୀୟ ଥାକ ହେଉଛି ଯେଉଁ ଯୁବପିଢ଼ି, ଯେଉଁ ବଡ଼ ବଡ଼ିଆଙ୍କ ଛୁଆ ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ଧରିବାକୁ ପଡ଼ିବ, ଅର୍ଥାତ୍ ଦେଖିବାକୁ ପଡ଼ିବ, ସଚେତନତା କରିବାକୁ ପଡ଼ିବ ଯେ ଯେମିତି ଏଇ ଧଳା ଜହରରୁ ସେମାନେ ବଞ୍ଚିକି ରହିବେ। ଯେମିତି ଆମର ଅତିଥି ମହୋଦୟ କହିଲେ, ଯୁବପିଢ଼ିକୁ ନଷ୍ଟଭ୍ରଷ୍ଟ କରିଦେଉଛି ଏଇ ଧଳା ଜହର, କାରଣ ସେମାନେ ଯଦି ମାନସିକ ସ୍ତରରେ ଅସୁରକ୍ଷିତ ରହିଲେ, ଅସୁସ୍ଥ ରହିଲେ, ତାହେଲେ କୌଣସି ସମାଜ ସୁସ୍ପଷ୍ଟ ଭାବରେ ଭଲ ହୋଇପାରିବ ନାହିଁ।
ନିହାତି। ହୁଁ ହୁଁ ନିହାତି।
ଶୁଭଲକ୍ଷ୍ମୀ।
ଅରୁଣ, ଯେତେବେଳେ ଆପଣ ଅନେକ ସମୟରେ ରିପୋର୍ଟିଂ କରିଛନ୍ତି ଏବଂ ଇଏ ଧଳା ଜହର କାରବାର ଯେତେବେଳେ ରିପୋର୍ଟିଂ କରନ୍ତି, ଅନେକ ଷ୍ଟୁଡେଣ୍ଟ ଆସନ୍ତି, କିଏ MBA, କିଏ ଇଞ୍ଜିନିୟରିଂ, କିଏ କଲେଜ ପିଲା, ଏମାନେ ସବୁ କିଣିବା ସହିତ ଏ କାରବାରରେ ମଧ୍ୟ ସମ୍ପୃକ୍ତ ଥାନ୍ତି। କାହିଁକିନା ଗୋଟେ ଗୋଟେ ପୁଡ଼ିଆ ଯଦି ସେମାନେ ଦେଇଦିଅନ୍ତି, ହୁଏତ ସେମାନଙ୍କୁ ଅର୍ଥ ମିଳୁଥିବ, ହୁଏତ ସେଇଥିପାଇଁ ସେମାନେ ଯାଉଥିବେ। କିନ୍ତୁ ଯେତେବେଳେ କେହି ଆରେଷ୍ଟ ହୁଅନ୍ତି, ତାପରେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ? ଯେତେବେଳେ ସେମାନେ ସାମ୍ନାକୁ ଆସନ୍ତି, ହୁଏତ ଆଉ କେହି ପିଲା ଆସିବାକୁ ସାହସ କରୁଥିବେ କି ନାହିଁ, ସେମିତି କେତେବେଳେ ଦେଖିଛନ୍ତି କି ପରବର୍ତ୍ତୀ ସମୟରେ ସେମାନେ ବଦଳିଛନ୍ତି, ସେମାନଙ୍କର ମାନସିକତାର ପରିବର୍ତ୍ତନ ଘଟିଛି, ଏମିତି କେବେ ହେଇଛି କି?
ଦେଖନ୍ତୁ, ଇଏ ଯଦି କହିପାରିବା ଧଳା ଜହର ବେପାର ଗୋଟେ ଅଧିକ ଆମାଉଣ୍ଟ ମିଳେ। ଅଧିକ ସମୟରେ ଦେଖିବେ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ କଥା କୁହନ୍ତୁ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କଥା କୁହନ୍ତୁ, ଏମାନେ ହିଁ ବେଶୀ ଏମାନେ କାରବାର କରନ୍ତି। ଏ ସହିତ ସେମାନେ ମଧ୍ୟ ନିଶା ସେବନ ମଧ୍ୟ କରନ୍ତି। ତ ଗୋଟେ ଟୋଟାଲି ଗୋଟେ ଚେନ୍ ଅଫ୍ କାମ କରନ୍ତି। ଏବେ ବର୍ତ୍ତମାନ ଦେଖିବେ, ଯେହେତୁ ତ ଗତ 2 ବର୍ଷ ହେଲା ଏବେ ଲକଡାଉନ୍ ପିରିୟଡ଼ ରହିଛି, ତା ମଧ୍ୟରେ ମଧ୍ୟ ନିଶା କାରବାର ଜୋର ଚାଲିଛି। କେତେବେଳେ ହ୍ୱାଟ୍ସଆପ୍ରେ ଡିଲ୍ ହେଉଛି, କେତେବେଳେ ବାଇ ଫୋନ୍ରେ ମଧ୍ୟ କଥା ହେଉଛନ୍ତି, ସିଧାସଳଖ ନିଶା ବେପାରୀ ତାଙ୍କ ଘରେ ମଧ୍ୟ ନେଇ ଡେଲିଭରି କରିଦିଅନ୍ତି। ଏଭଳି ଉଦାହରଣ ଅଛି। ପୂର୍ବରୁ ଦେଖିବେ ଅନେକ ସମୟ ଯେଉଁ ଗିରଫ ହୋଇଛନ୍ତି, ଅଧିକାଂଶ ସମୟରେ ଦେଖିବେ ଇଞ୍ଜିନିୟରିଂ ପିଲା, ବିଟେକ୍ ଆଉ ଯେମିତି କହୁଥିଲେ ଏମିତି ଏ ପାଠ ପଢ଼ୁଆ ଛାତ୍ର ପିଲାମାନେ ହିଁ ଏଥିରେ ବେଶୀ ଇନଭଲ୍ଭ ଥାନ୍ତି। କାହିଁକିନା ଦେଖିବେ ଅତି ସହଜରେ ଟଙ୍କା ମିଳିଯାଏ ଯେ ଜଷ୍ଟ ଯେମିତି କହୁଥିଲେ ଜଷ୍ଟ ଡାଇଲ୍, ଯେମିତି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କରିଦେବେ, ସେମାନଙ୍କର କୋଡ଼ ରହୁଛି, ସିଧାସଳଖ ବ୍ରାଉନ୍ ସୁଗର ଯାଇ ପହଞ୍ଚିଯାଏ। ଅନେକ ସମୟରେ ସେମାନଙ୍କୁ ଗିରଫଦାରୀ କରାଯାଏ, ପୁଣି ଥରେ ସେମାନେ ଜାମିନରେ ଆସନ୍ତି, ପୁଣି ଥରେ ସେମାନେ ନିଶା କାରବାର କରନ୍ତି। କିଛି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବାଟକୁ ମଧ୍ୟ ଆସନ୍ତି। ଦେଖିବେ ଅନେକ ସମୟରେ ଯେଉଁ ଦେଖିବେ ନିଶା ନିବାରଣ କେନ୍ଦ୍ରରେ ଗତ ଯଦି ଦେଖିବେ ଚଳିତ ବର୍ଷ ଯେଉଁଭଳି ଭାବରେ ଡ୍ରଗ୍ସ ଡେ ଥିଲା, ସେ ସେଇଦିନ ମଧ୍ୟ ଆମେ ଯାଇଥିଲୁ, ସେଠି ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଅନେକ କଥା ମଧ୍ୟ କହୁଛନ୍ତି। ଅନେକ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମଧ୍ୟ ସେଠି ଅଛନ୍ତି, ସେମାନେ ଭୁଲ ବାଟରେ ଯାଇଛନ୍ତି, ପରବର୍ତ୍ତୀ ସମୟରେ ଠିକ୍ ବାଟକୁ ଆସିଛନ୍ତି। ତ ଏଭଳି କିଛି ରହିଛି। କିନ୍ତୁ ସେ ଇଏ ତ ଗୋଟେ ଅନ୍ୟ ଦିଗ ଏକ ରହୁଛି, କାରବାର ରହୁଛି, ସେମାନେ ଗିରଫ ହେଉଛନ୍ତି, ପୁଣି ଥରେ ଜାମିନରେ ଆସୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଦେଖିବେ ପୁରା ଅଧା ଓଡ଼ିଶାରେ ଯେମିତି କହିପାରିବା ଜଳେଶ୍ୱରରୁ ଷ୍ଟିଲ୍ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯେଉଁ ଚେର ଲମ୍ବିଛି, କୋଉଠି ନା କୋଉଠି ପୋଲିସକୁ ଆହୁରି ଅଧିକ ଆକ୍ଟିଭ ହେବାର ଅଛି। ଦେଖିବେ ଗତ କିଛି ଦିନ ତଳେ ମଧ୍ୟ ଦେଖିବେ ଓଡ଼ିଶା ପକ୍ଷରୁ ଯେଉଁ ରାଜ୍ୟ ସରକାର ନିକଟରେ ଦାବି କରାଯାଇଥିଲା ଯେ କି ଏସ୍ଟିଏଫ୍କୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ସେଥିରେ ମଧ୍ୟ ଗୋଟେ ଯାହାକି ଗୃହୀତ ହେଇଛି, ଯାହାକି ବର୍ତ୍ତମାନ ଏସ୍ଟିଏଫ୍କୁ ଅଧିକ ଦୃଢ଼ୀଭୂତ କରାଯାଇଛି, ସ୍ପେଶାଲ ନାର୍କୋଟିକ୍ ୱିଙ୍ଗ ମଧ୍ୟ ଗଠନ କରାଯାଇଛି, ପ୍ରତି ଜିଲ୍ଲାରେ ମଧ୍ୟ ସେମାନେ ଅଧିକ କାମ କରୁଛନ୍ତି। ସେଭଳି ଭାବରେ ଦେଖିବେ କି ଯାହାକି ଆମେ ପରିସଂଖ୍ୟାନ ପଢ଼ୁଥିଲେ, ତ କେବଳ ଗତ ଦେଢ଼ ବର୍ଷ ଭିତରେ ଏସ୍ଟିଏଫ୍ ହିଁ 35 କେଜି ବ୍ରାଉନ୍ ସୁଗର ଜବତ କରିଛି, 100ରୁ ଅଧିକ ବେପାରୀଙ୍କୁ ମଧ୍ୟ ଗିରଫ କରିଛନ୍ତି। ପୁରା 2017ରୁ 2021 ମଧ୍ୟରେ ଡାଟା ଦେଖିବେ ଅନେକ କିଛିର ବ୍ୟାପକ 2020-21 ନେଇ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହେଇଛି, ଅଭିଯୁକ୍ତମାନେ ଗିରଫ, ତଥାପି କୋଉଠି ନା କୋଉଠି ବ୍ରାଉନ୍ ସୁଗର କାରବାର ରୋକ ଲାଗିପାରୁନି। ତ ପୁରା ମୂଳ ରୁଟ୍କୁ ଯିବାକୁ ପଡ଼ିବ। ଯେମିତି କହୁଥିଲେ ଜଳେଶ୍ୱର ଯିଏକି ଟକଲୁ ରାଜା ଥିଲା, ତାକୁ ମଧ୍ୟ ସିଏ ଗୋଟେ ବଡ଼ ବ୍ରାଉନ୍ ସୁଗର ମାଫିଆ, ତାକୁ ମଧ୍ୟ ଗିରଫ କରାଯାଇଛି। କେବଳ ଟକଲୁ ରାଜା ନୁହଁ, ଟକଲୁ ରାଜା ଭଳି ଅନେକ ବ୍ରାଉନ୍ ସୁଗର ମାଫିଆ ଅଛନ୍ତି, ସେମାନେ ଗୋଟେ ଗୋଟିଏ ଗୋଷ୍ଠୀ ତିଆରି କରୁଛନ୍ତି,
ପୁରା ମୂଳକୁ ହିଁ ଯିବାକୁ ପଡ଼ିବ। ଅରୁଣ, ନିଶ୍ଚିତ ରୂପେ ମୁଁ ଶ୍ରୀଯୁକ୍ତ ଦାସଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣ ଗୋଟେ କଥା କହୁଛନ୍ତି ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ଏବଂ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ଗ୍ରହଣ କରାଯାଉ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ଗିରଫ କରାଯାଉଛି। ଅଜୟ ଯେମିତି କହୁଥିଲେ ତିନି ଥାକରେ ଏହା ହେଇକି ଯାଉଛି। ପ୍ରଥମେ ମୁଖ୍ୟ ଯିଏ ବେପାର ରହୁଛି, ମିଡଲ ମ୍ୟାନ୍ ରହୁଛନ୍ତି, ତାପରେ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି। ଯେଉଁମାନଙ୍କୁ ଗିରଫ କରାଯାଉଛି ସେମାନଙ୍କ ବିରୋଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରନ୍ତା, ହୁଏତ କିଛି ପରିମାଣରେ ଏହାକୁ ରୋକାଯାଇ ପାରନ୍ତା। ଆପଣ ସେମିତି ଭାବନ୍ତି କି?
ଦେଖନ୍ତୁ, ମୁଁ ସେ କନଭିକ୍ସନ କଥାଟା ଆପଣଙ୍କୁ ପ୍ରଥମରେ କହୁଥିଲି। ଯୋଉମାନେ ଗିରଫ ହେଇ ଯାଉଛନ୍ତି, ଏନଡିପିଏସ୍ ଆକ୍ଟରେ ମିନିମମ୍ ସଜା ହେଉଛି 10 ବର୍ଷ। ଯଦି ଏମାନଙ୍କୁ କନଭିକ୍ସନ ହେଇଯାନ୍ତା, ଯୋଉମାନେ ସବୁ ଆରେଷ୍ଟ ହଉଛନ୍ତି, ଏବଂ ଆମର ଯୋଉ ଇନଭେଷ୍ଟିଗେସନ ପ୍ରୋସିଜିଅର ଏବଂ ଆପଣଙ୍କର ଟ୍ରାଏଲ ପ୍ରୋସିଜିଅର, ବୋଥ ପ୍ରୋସିଜିଅରକୁ ଆଉ ଯଦି ଟିକେ ଇଫେକ୍ଟିଭ କରାଯାଇ ପାରନ୍ତା, ମନିଟରିଂ କରାଯାଇ ପାରନ୍ତା, ସ୍ପେଶାଲ କୋର୍ଟ ସ୍ଥାପନ କରାଯାଇ ପାରନ୍ତା, ତାହେଲେ ଏ ଯୋଉ ପନିଶମେଣ୍ଟ ସିଷ୍ଟମଟା, ପେନାଲ ପ୍ରୋଭିଜନଟା ଯାହା ଅଛି, ପନିଶମେଣ୍ଟଟାକୁ ଯଦି ଏନସିଓର କରାଯାଆନ୍ତା, ଧ୍ୟାନ ଦିଆଯାନ୍ତା ତା ଉପରେ, ତାହେଲେ ଏଇଟା ମଧ୍ୟ ଟିକେ କମିଥାନ୍ତେ। ଆଉ ଗୋଟେ ଶୁଭଲକ୍ଷ୍ମୀ କଥା, ମୁଁ ଗୋଟେ କଥା କହୁଛି ଯେ ଏଇ ଯୋଉ ଆପଣ ଆମେ ଏତେ କଥା କରିବା ସହିତ ଆମେ ଗୋଟେ ସଚେତନତା ମଧ୍ୟ ଛାତ୍ରମାନଙ୍କ ମଧ୍ୟରେ
କରିବା କଥା।
ଯୋଉ ବିଦ୍ୟାଳୟ ମାନେ ମହାବିଦ୍ୟାଳୟ ମାନଙ୍କ ପରେ ହଉ ବା ପର୍ଟିକୁଲାର ଟେକ୍ନିକାଲ ଏଜୁକେସନରେ ହଉ, ଯେତେବେଳେ ଛାତ୍ରମାନଙ୍କୁ ଆପଣଙ୍କ ପାଖରେ ଗୋଟେ welcome ceremony ହଉଛି, ସେତେବେଳେ ବି ତାକୁ ସଚେତନ କରିବା କଥା। ଏବଂ ବିଭିନ୍ନ ସମୟ ତାଙ୍କର ଯୋଉ ସେମିନାର ଫେମିନାର ହଉଛି, ସେ ସେମିନାର ମଧ୍ୟ ଏଠୁ ଭଲ ଭଲ ଏକ୍ସପର୍ଟ ମାନଙ୍କୁ ଡାକି, ନାର୍କୋଟିକ ଏକ୍ସପର୍ଟ ମାନଙ୍କୁ ଡାକି ଏବଂ ପୁଲିସ ପଦସ୍ଥ ଅଧିକାରୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଡାକିକି ଯଦି ତାଙ୍କୁ ସଚେତନ କରାଯାଇ ପାରନ୍ତା ବି, ସେଟା ବି ଗୋଟେ ଇଫେକ୍ଟିଭ ହୁଅନ୍ତା। କାରଣ ଯୋଉମାନେ ଆସୁଛନ୍ତି ଏବଂ ଡକ୍ଟର ମାନେ ଯୋଉମାନେ ଆସୁଛନ୍ତି, ନାର୍କୋଟିକ୍ସ ଯୋଉମାନେ କାମ କରୁଛନ୍ତି, ସେମାନେ ଯୋଉ ସ୍ଲାଇଡ ରଖନ୍ତି ଏବଂ ତାଙ୍କ ପାଖରେ ଯୋଉ ତଥ୍ୟ ଥାଏ, ସେ ତଥ୍ୟ ଏବଂ ସ୍ଲାଇଡ ଗୁଡା ଯଦି ଜଣେ ଛାତ୍ର ଦେଖିବ, ସେ ନିଶ୍ଚିତ ଭାବରେ ତା ପାଖରେ ଗୋଟେ ଭଲ ପ୍ରଭାବ ପଡିବ ନାର୍କୋଟିକ ପାଖରୁ ବା ଏଇ ଯୋଉ ଧଳା ଜହର ପାଖରୁ କେମିତି ଥରେ ଯଦି ସେ ସେମିନାର ସେମାନଙ୍କ ଥରେ ଶୁଣିବ, ଆଟେଣ୍ଟିଭଲି ଶୁଣିବ, ନିଶ୍ଚିତ ଭାବରେ।
ତ ଯୁବପିଢ଼ିଙ୍କୁ କାଉନସିଲିଂର ଆବଶ୍ୟକତା ରହିଛି, ସେମାନଙ୍କର ମାନସିକତାରେ ପରିବର୍ତ୍ତନ କରିବା ପାଇଁ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଅରୁଣ ଏବଂ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ଆଜିର ଯେଉଁ ଟପିକ୍ ରହିଛି କି ଧଳା ଜହରର ରାଜଧାନୀ, କେବଳ ରାଜଧାନୀ କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଇଏ ଯଦିଓ ହବ୍ ପାଲଟିଛି, କିନ୍ତୁ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଇଏ ଧଳା ଜହର ବର୍ତ୍ତମାନ କବଳିତ କରିଛି ଏବଂ ଏହାର ମୁଖ୍ୟ ଟାର୍ଗେଟ୍ ରହୁଛନ୍ତି ଯୁବପିଢ଼ି, ଛାତ୍ରଛାତ୍ରୀ। ଏମାନଙ୍କୁ ଟାର୍ଗେଟ୍ କରାଯାଉଛି ଏବଂ ବିଭିନ୍ନ ସ୍ଥାନକୁ ଏସବୁ ଧଳା ଜହର ପଠାଯାଉଛି। ଏହାର ମୂଳକୁ ଯିବା ପାଇଁ ପଡ଼ିବ ଏବଂ ସଚେତନତା କରିବା ପାଇଁ ପଡ଼ିବ, ଛାତ୍ରଛାତ୍ରୀଙ୍କ ଭିତରେ ଇଏ ମେସେଜ ଦେବା ପାଇଁ ପଡ଼ିବ କି ଏହାର କୁପରିଣାମ କ'ଣ ହେଇପାରେ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।